ସମସ୍ତେ ତ ଟିଭି ଦେଖି ଜାଣି ସାରିବେଣି, ମୁଁ ବା ଆଉ କ'ଣ କହିବି ଆପଣମାନଙ୍କୁ। ଶୁଣିକି ବହୁତ କଷ୍ଟ ଲାଗିଲା। ମୁଁ ଯେତେବେଳେ ମୋବାଇଲ ଖୋଲିଦେଲି ତ ଡାଟା ଅନ୍ କରିଦେଲି, ମେସେଜ୍ ବକ୍ସରେ ମେସେଜ୍ ଆସିଗଲା, ନୋଟିଫିକେସନ୍ ନ୍ୟୁଜ୍ରୁ। ଦେଖିଲା ବେଳକୁ ବିଶ୍ୱାସ ବି କରିହେଲାନି। ତାପରେ ଯେତେବେଳେ ଲାଇଭ୍ରେ ଦେଖିଲି, ହଁ ସତ ବୋଲି ଜାଣିଲି। କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ଆମକୁ ଦିନକୁ ଦିନ ସବୁ କଳାକାର ଛାଡ଼ିକି ଗଲେଣି। ଆଉ ବିଜୟ ମହାନ୍ତି, ମିହିର ଦାସ, ହର ପଟ୍ଟନାୟକ ଆଉ ଆଜି ରାହି ସାର୍, ଦିନ ଦିନ ଇଣ୍ଡଷ୍ଟ୍ରି ତଳକୁ ଗଲାଣି। ଆମକୁ ଭଲ ଭଲ କଳାକାର ଛାଡ଼ିକି ଚାଲିଗଲେଣି। କ'ଣ ବା କହିବି, ମୋ ହୃଦୟରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଗୋଟେ ତାଙ୍କୁ ଜଣାଉଛି। ହୁଏତ ଯଦି ଓଡ଼ିଶାରେ ଥାନ୍ତି, ତାଙ୍କର ଶେଷ ଦର୍ଶନ କରିପାରିଥାନ୍ତି। କିନ୍ତୁ ଆମେ ଯେହେତୁ ବାହାରେ ରହୁଛୁ, ଏଇଠୁ ତାଙ୍କର ଲାଇଭ୍ ଦେଖି ନିଜକୁ ତ ବହୁତ କଷ୍ଟ ହେଉଛି। ଯେଉଁ ଲୋକ ଅନ୍ୟକୁ ବୁଝାଏ, ଅନ୍ୟକୁ ଗଢ଼େ, ଅନ୍ୟକୁ ଶିକ୍ଷା ଦିଏ, ସେ ଲୋକ ଆଜି କ'ଣ ଏମିତି ହେଲା, ଭାଙ୍ଗି ପଡ଼ି ପୁଣି ସୁଇସାଇଡ଼୍। ଯଦି ଏମିତି କିଛି ହେଇଥାନ୍ତା, ଜୀବନ ମାନେ ଇଏ ହେଇଥାନ୍ତା, କିନ୍ତୁ ବୟସ ଥାଇ ଥାଇ ସିଏ ଆଜି ଚାଲିଗଲେ। ବହୁତ କଷ୍ଟ ଲାଗୁଛି।